ବିବାହ ପ୍ରଲୋଭନ ଦେଇ ସର୍ବସ୍ୱ ଲୁଟି ନେଇଥିବା ଅଭିଯୋଗ ଆଣିଲେ ଯୁବତୀ। ଭଲ ପାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ପ୍ରତାରଣା ଦେଲେ ପ୍ରେମିକ। ଭୁବନେଶ୍ୱର ଭରତପୁର ଥାନାରେ ଅଭିଯୋଗ ପରେ ନ୍ୟାୟ ନ ପାଇ ପ୍ରେମିକଙ୍କ ଘର ସାମ୍ନାରେ ଧାରଣା ଦେଲେ ପ୍ରେମିକା। ଘଟଣାଟି ଘଟିଛି ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅନ୍ତର୍ଗତ ଡିହିଗୋପ ଗ୍ରାମରେ। ସୂଚନା ଅନୁସାରେ, ଅର୍ଜୁନ ପ୍ରଧାନଙ୍କ ପୁଅ ବିଜୟ ପ୍ରଧାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ଥିବାବେଳେ ସେଠାରେ ରହୁଥିବା କେନ୍ଦ୍ରାପଡ଼ାର ଜନୈକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରଲୋଭନ ଦେଖାଇ ବିଜୟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଏବେ ବିଜୟ ଅନ୍ୟତ୍ର ବିବାହ ପାଇଁ ଯୋଜନା କରୁଥିବା ଖବର ପାଇ ଯୁବତୀ ଜଣକ ବିଜୟଙ୍କ ଘର ବାରଣ୍ଡାରେ ଧାରଣା ଦେଇଥିଲେ। ଆଗକୁ ନ୍ୟାୟ ନ ପାଇଲେ ବିଜୟଙ୍କ ଘର ସାମ୍ନାରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ଯୁବତୀ।
ମୁଁ ଆଇଥିଲି ବିଜୟ ପ୍ରଧାନଙ୍କ ଘରକୁ, ଯାହାକି ସେ ମୋତେ, ମୁଁ ତାକୁ ମ୍ୟାରେଜ୍ କରିବାକୁ ଯାଉଥିଲି। ସେ ଅନ୍ୟତ୍ର ମ୍ୟାରେଜ୍ କରିବେ ବୋଲି ଶୁଣିକି ତାଙ୍କ ଘରକୁ ଆସିଥିଲି। ଆସିସାରିଲା ପରେ ଦେଖିଲି ତାଙ୍କ ଘରେ ତାଲା ପଡ଼ିଛି, କେହି ବି ନାହାନ୍ତି। ଥରେ ଘରେ ହସ୍ପିଟାଲ ତାକୁ ଦେଖା ହେଇଥିଲା, ରହିଥିଲେ ଫିଜିକାଲ ରିଲେସନରେ, ମ୍ୟାରେଜ୍ କରିବା ପାଇଁ କହୁଥିଲେ। ଆଉ ତାପରେ ମୋତେ ଆଭଏଡ଼ ଇଗ୍ନୋର କରି ପଳେଇ ଆସିଛନ୍ତି। ଆଉ ସେ ସେଠି କାମ କରୁନାହାନ୍ତି। ଏବେ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ସେ ଅନ୍ୟ ଜାଗାରେ କେଉଁଠି ମ୍ୟାରେଜ୍ କରିବେ, ଯେଉଁଥିପାଇଁ ମୁଁ ତାଙ୍କ ଘରକୁ ଆସିଥିଲି। ଆସିଲି, ଦେଖିଲି ଯେ ତାଙ୍କ ଘରେ କେହି ନାହାନ୍ତି, ତାଲା ପଡ଼ିଛି। ଏମିତି କହିଲେ ନିଜର ହେଇସାରିଲା ପରେ, ଗୋଟେ କ୍ଲୋଜ୍ ହେଇସାରିଲା ପରେ ମୁଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଛି ନା ଫୋନ୍ ପେ ନା ଡ୍ରାଫ୍ଟରେ ମୁଁ ପଇସା ଦେଇଛି, ଯେଉଁଥିପାଇଁ ମୋର କିଛି ପ୍ରମାଣ ନାହିଁ, ତା ଭଗବାନ ହିଁ ଜାଣେ। କିନ୍ତୁ ମୁଁ ଚାହୁଁଛି ସେ ମୋତେ ମ୍ୟାରେଜ୍ କରୁ। ନେଟ୍ କାଟ 80,000 ଟଙ୍କା। ଆଉ ଯେମିତି ଗୋଟେ ହଜବେଣ୍ଡ ୱାଇଫ୍ ଯେମିତି ଚଳାନ୍ତି, ସେଇଭଳିଆରେ ମୁଁ ଯାହା ସବୁ ଖର୍ଚ୍ଚ କରେ। ଆଉ ନାଇଁ, ଆମେ ଅଲଗା ଘରେ ରହୁଥିଲୁ, କିନ୍ତୁ ଆମେ ଯାଉ ବୁଲାବୁଲି କରିବାକୁ। ଆଉ ହେଇଗଲାଣି 9 ମାସ ହେଇଗଲାଣି। ମୁଁ ଚାହୁଁଥିଲି ସେ ମୋତେ ଆକ୍ସେପ୍ଟ କରୁ। ଯେବେ ମୋତେ, ମୁଁ ଏବେ ବି ଯାଉଛି, ତାଲା ପକାଇ କହିଦେଇ ଯାଉଛି, 15 ଦିନ ପରେ ଯେବେ ଆକ୍ସେପ୍ଟ ନ କରେ, ମୁଁ ଆସିକି ତାଙ୍କ ଘରେ ରହିବି। ଆଉ ଦ୍ୱିତୀୟରେ ନ ମୋତେ ଆକ୍ସେପ୍ଟ କଲେ ମୁଁ ସୁସାଇଡ଼୍ କରିବି।
ଏତଲା ଦେଇଥିଲେ କୋଉଠି?
ମୁଁ ଦେଇଥିଲି ଭୁବନେଶ୍ୱର ଭରତପୁର ଥାନାରେ।
କ'ଣ ହେଲା ସେଠି?
ସେମାନେ କହିଲେ ଆମେ ବୁଝିବୁ ବୁଝିବୁ ବୋଲିକି ମାସେ ହେଇଗଲାଣି, ସେମାନେ କିଛି ବି ବୁଝୁନାହାନ୍ତି। ମୁଁ ଚାହୁଁଛି ତାକୁ ଧରାଯାଉ, ମ୍ୟାରେଜ୍ ଚାହୁଁଛି ତା ସହିତ ମୁଁ।
ଯଦି ସେ ନ କରନ୍ତି ମ୍ୟାରେଜ?
ନ କଲେ ମୁଁ ସୁସାଇଡ଼୍ କରିବି, ଆଉ କ'ଣ। ସିଏ ବଞ୍ଚୁ, ମୁଁ ମୋର ମରେ, ଯାହା ବି ହେଲେ ଗୋଟେ ହେବ ଆଉ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।